କ'ଣ ହେଉଛି? ସେ କ'ଣ ବେରୁଆ ସମସ୍ତେ ଡାକନ୍ତି ଖାଇବା ପାଇଁ? ଆଉ ଶଙ୍କର ତମର ହୁଏ ନା?
ଚିକେନ ଫିକେନ ହଉଛି କି?
ପରୁଆ ଅଷ୍ଟମୀ ଚିକେନ କଥା କହୁଛନ୍ତି।
ଆରେ, ଚିକେନ ମଟନ ହଉଛି?
ହଁ।
ମାଛ।
ମାଛ।
ପିଜା ଗୋଟେ ଅର୍ଡର ହେଇଗଲା।
ହେଇ ବା ଧରିଛି, ହେଇ ଦେଇଛି, ଭାଇ ବି ଧରିଛି। ଆଉ ତାହେଲେ ଆଜି କେମିତି ଖାଇବ ବେ? 10 ଜଣ ହେଲଣି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଆଉ ଜଣେ ସାତ, ଆଠ।
ଆଜି ପିଜା ମଗା ହଉଛି ଭେଣେଇକୁ, ଭେଣେଇ କହୁଛି ମୁଁ ଘର
ଆଉ ଆସିବି ନାହିଁ। ମୋର ଏଇ ଲାଷ୍ଟ।
ତ high friend, Jay Jagannath, welcome back to my channel କପ୍ତା dot ସାଗର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆଶା ରଖୁଛି ଆମେମାନେ ଅବିକା କ'ଣ କରୁଛୁ, ଆଶା ରଖୁଛି ଆମେମାନେ ନା କ'ଣ କରୁଛୁ, ଗଲତି ହେଇଗଲା। ତ ଏଇଠି ଆମର ହିରୋ ବାହାରୁଛନ୍ତି। ମୁଁ ତାଙ୍କୁ କହୁଛି ଏଇଟା ନୁହେଁ, ସେଇଟା ନୁହେଁ, ତାଙ୍କୁ କହିବାରୁ ତ ପିନ୍ଧୁଛନ୍ତି ନିଅ, ଏଇ ଗଞ୍ଜିଟା ପିନ୍ଧିବ, ସେଇଟା ଓଦା ହେଇଛି, ତାକୁ ଗଞ୍ଜିଟା ଖଣ୍ଡେ ଶୁଖେଇ ଦିଅ।
ଏଇଟା ଦେ ନା, ଆଉ ଅଲଗା ଗଞ୍ଜି ଦେ।
ହଁ।
ଅଲଗା ଗଞ୍ଜି। ତ ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ। ତ ଏ ଟୋକା ହେଉଛି ମୋର ବଡ଼ ପୁଅ। ଆପଣମାନେ ଦେଖିପାରୁଥିବେ ଟୋକାକୁ। ଏ ଟୋକା ହେଉଛି ମୋର ବଡ଼ ପୁଅ। ତା ଆଈ କ'ଣ ଖବର ଦେଇଛି? ତା ଆଈ କ'ଣ ଖବର ଦେଇଛି? ଆ ପୁଅ, ଆ ଝୁଅ, ଆ ନାତି, ପରୁଆ ଅଷ୍ଟମୀର ମାଲ ପାଣି ତମେ ନେଇଯାଅ। ତ ବର୍ତ୍ତମାନ ଆମେ ଯାଉଛୁ ମାଲ ପାଣି ଆଣିବା ପାଇଁ ବୁବୁର। ଦେ ମୋ ଗଞ୍ଜି ଦେ। ଦେ ଏବେ ଗଞ୍ଜି ଦେଲୁ, ଦେ ବାହାର।
ସେ ବ୍ଲାକ୍ଟା ପିନ୍ଧିଲ ବଢ଼ିଆ ମାନିବ ପ୍ୟାଣ୍ଟକୁ। ଆଉ କୋଉ ଗଞ୍ଜି?
ତୁ ଦେ, ପୁଣା ପୁଣା ଗଞ୍ଜି ଗୁଡ଼ା କ'ଣ ଦେଲୁ?
ଆରେ ତୁମେ ସେଇ ଗଞ୍ଜି ପିନ୍ଧିବ, ବଢ଼ିଆ ଲୋକଟା ତମେ। ଭଲ ବ୍ଲାକ୍ଟା ଦେଇଛି ବା ମୁଁ।
ସେଇଟା ଦେ ନା, ଅଲଗା କ'ଣ ଦଉଛୁ ଦେଲୁ।
ନାଲିଆଟା ପିନ୍ଧିବନି, ବ୍ଲାକ୍ଟା ପିନ୍ଧିବନି, ଆଉ କୋଉଟା ତମକୁ ଦେବି? ଆଉ କିଛି ଭଲ ନାହିଁ। ମୁଁ ଯୋଉଟା ଦେବି ସେଟା ପିନ୍ଧିବ, ମତେ ଭଲ ଲାଗୁଛି।
ଯୋଉଟା ବି ହଉଛି ଦେ।
ଆରେ ସେ ବ୍ଲାକ୍ଟା ଆଣ, ମୋ କଥା ମାନେ ସେଇ ଗୋଟା ପିନ୍ଧ। ମୁଁ ତମ କଥାରେ ରହୁଛି, ତମେ ମୋ କଥାରେ କ'ଣ କୋଉଟା?
ତୁ ସେଇଟା ଦେ। ସେ ଗଞ୍ଜି।
ନାଇଁ, ସେ କିଛି ଭଲ ଲାଗୁଛି, ସେଟା ଘରେ ପିନ୍ଧା ପାଇଁ ଠିକ୍। ଅତି ଗୋଟେ ହଉଛନ୍ତି। କହୁଛି ଏଇଟା ପିନ୍ଧ, ତମର ସେ ବ୍ଲାକ୍ଟା ଥାଉ, ଏଇ ବ୍ଲାକ୍ଟା ବଢ଼ିଆ ଚୋଖା ହିରୋ ଦେଖାଯିବ ତମେ ଏଇନା। ମତେ ବ୍ଲାକ୍ର ମୁଁ ବ୍ଲାକ୍, ବୁବୁ ହ୍ୱାଇଟ୍ ହେଇଯାଇଛି, ଚଳିବ। ସବୁବେଳେ ଗୋଟେ କହିବି, ଏଇଟା କେତେ ଗଞ୍ଜି ଅଛି, ଖାଲି ଗୋଟା ଗଞ୍ଜିକି ଖାଲି ପିନ୍ଧିକି ବୁଲୁଥିବେ। ମୁଁ ତ କାଚୁଛି ନା ମୁଁ ଧୋଉଛି, ତମେ ଏତେ କାହିଁ ଏତେ ବାଧୁଛି ତମକୁ? ହଁ। ହାତ ବଳାଅ। ତ ଫ୍ରେଣ୍ଡ, ଆମେ ଟିକେ ଚାଲିଲୁ ଘରକୁ। ଏକାଥରେ ଘରକୁ ଗଲେ ଆପଣଙ୍କ ସହିତ ଭେଟ ହେଉଛି। ତ ମୁଁ ସାଲ୍ ଫାଲ୍ ସବୁ ନେଇ ନାଇକିନା ଯାଇଛି, କାହିଁକିନା ଉଫ୍। ଚାବିଟା ତମ ପର୍ସରେ ରଖିଦେଇଥାଅ ତ। ହଁ, ମୋ ଚଷମାଟା ଆଉ ବାହାର କରିଦିଅ, କାହିଁକିନା ଆଖି ଧୂଳି ଏଠି ଆମର ପ୍ରବଳ ଉଡ଼ୁଛି ସାଙ୍ଗମାନେ। ଚାଲ, ଚାବିଟା ନିଅ। ତ ଫ୍ରେଣ୍ଡ, ଆମ ଘର ହେଉଛି ଏଇ ବାଟରେ, ତ ମୁଁ ସେଥିପାଇଁ କି ଏଇ ବାଟରେ ହିଁ ଆମେ ପଳେଇଗଲୁ। ତ ଦେଇ ପଳେଇ ଯାଉଛନ୍ତି ଦିନ ବେଳେ ବୁଲିକି ରାତି ହେଲେ ତାଙ୍କର ପଳେଇବେ। ତ ଏଇଠୁ ଅବିକା ଗାଡ଼ି ବନ୍ଦ ହେଇଗଲା। ଆମର ଏପଟରେ ଗାଡ଼ି ବୁଲା, ଆମର ଏପଟ ଗାଡ଼ି ବୁଲେ, ଏଇପଟେ ଗାଡ଼ି ବନ୍ଦ। ହଁ, ଏପଟକୁ ଆଉ ଛାଡ଼ୁନାହାନ୍ତି, ଭିଡ଼ ହେଇଛି। ତ ଆମର ଡାହାଣ ପଟକୁ ଗାଡ଼ି ବୁଲେଇଛନ୍ତି, ଆମେ ଆରାମରେ ପଳେଇବା, ଜାଣିଲ। ଖାଇଛି ମା ବାବାଙ୍କୁ ଟିକେ ଦର୍ଶନ କରିଦେଇ ପଳେଇ ଆସିବା। ତ ଆମେ ମା ଛୁଆ ବାପା କିନା ଏକାଥରେ ପଳେଇ ଆଇଛୁ। ଆମେ ଆସିଲା ବେଳକୁ ପହଡ଼ ପଡ଼ିଯାଇଛି, ତ ଆମେ ଟିକେ ମୁଣ୍ଡିଆ ମାରିଦେଇ ପଳେଇବା। ଯେହେତୁ ଦିନ 3ଟା ଆସି ବାଜିଲାଣି, ଆମେ ଆସୁଥିଲୁ ବାବାଙ୍କ ଦର୍ଶନ କରିବା ପାଇଁ, ହେଲେ ଆସି ହେଇପାରିଲାନି। ତ ଫ୍ରେଣ୍ଡ, ବାବାଙ୍କ ଦର୍ଶନ ସରିଗଲା। ତ ଅବିକା ମୁଁ ଟିକେ ଯାଉଛି ମୋ ପେଟ ଟିକେ ପୂଜା କରେ, କାହିଁକିନା ସକାଳୁ ମୁଁ କିଛି ଖାଇନି ଯେହେତୁ। ତ ବୁବୁକୁ ଟିକେ ନେଇ ଆସିଲି ସେଲୁନ୍। ବୁବୁର ଟିକେ ଚୁଟି କଟା ହେବ। ତା ଚୁଟି ଗୁଡ଼ା ଟିକେ ସାମ୍ନା ଚୁଟି ଗୁଡ଼ା ବଡ଼ ବଡ଼। ଆସ୍ତେ ଆସ୍ତେ ଯା, ମୁଁ କହିଦେଉଛି, ଜାଣିଛନ୍ତି ମୁଁ କହିବାକୁ ବେଶୀ ଇଏ କରିବନି, ଷ୍ଟାଇଲିଶ କରିବନି ତାର। ତାର ଏଇଗୁଡ଼ା ବେଶୀ କଟାକଟି କରିବନି, ଟିକେ ଭଲରେ କାଟି ଦେଇଥିବ। କିଏ କୁଆଡ଼େ ଗଲା ସବୁ? ମୁଁ ଅବିକା ଆସିଲି ବା। ନାଇଁ ତ। ଓ, ତୁ ଆସିଛୁ ଘରକୁ? କିଏ ଅଛି କିରେ ଘରେ? ମୁଁ ଆଇଛି ଭାଇ, ଆଉ କିଏ ଅଛି? ଭାଇ ବୁବୁର ଚୁଟି କାଟୁଛନ୍ତି। ହଁ, ତ ଅବିକା ଆସିଲି ବା। ମାକୁ ଫୋନ୍ ନଥିଲି, କୁଆଡ଼େ ଯାଇଛନ୍ତି ବୋଲି କ'ଣ କହିଲେ ସବୁ? ଆଜି ହବ ନାହିଁ ବା। କ'ଣ କହୁଛୁ ଭାଇ? କ'ଣ ତମ ଖଟ ଖୋଲି ଦେଇଛ ସବୁ? କାହିଁ ଓଡ଼ଶ ହେଲା? ପୁଣି ହେଲା ଓଡ଼ଶ? ତମ ଘରେ ଆଉ ବସିବି ନାହିଁ। ଧର।
ଘରକୁ ପଠା।
ମୁଁ ଟୋଟାଲ କୋଉଠି ବସିବି ନାହିଁ, ମୋ ଘରେ ଯାଇ ଓଡ଼ଶ ହଉଛନ୍ତି। ତମ ଦେହ କେମିତି ଅଛି ବଡ଼ ବାପା? ହଁ, ଚିନୁ ମତେ ପଚାରୁଛ ତମେ କୁଆଡ଼େ ଆଇଥିଲ। ମୋ ବଡ଼ ବାପା ପୁରା ଦେହ ଖରାପରେ ସେ ଝଡ଼ି ଝାଡ଼ି ଯାଇଛନ୍ତି। ଦୋକାନ ଖୋଲିଲା ଆଜି? ତ ମା ବାପା କେତେବେଳକୁ ଆସିବେ?
ସେଟା ନୂଆ ଫୋନ?
ନା, ମୋ ଭାଇର ଫୋନ, ନୂଆ ଫୋନ। ମନ ରଖୁଡ଼ି ବି ଯାଇଛନ୍ତି। ତ କେହି ନାହାନ୍ତି ଆମ ଘରେ। ମୁଁ ଆସିଥିଲି ପରୁଆ ଅଷ୍ଟମୀ ପାଇଁ, ପୁଅର ପଇସା ନେବା ପାଇଁ। ମା ତ ବୋଲି କହିଥିଲା। ଆଉଛି, ଫୋନ୍ ମାରୁଛି ଯେ ଟିକେ ଦେଖେ, ନହେଲେ ପଳେଇବି, ନହେଲେ ପଳେଇବି। ତ ଯୋଉଥିପାଇଁ ଆସିଥିଲି, ମୋ ମମି ନାଇଁ, ନିର୍ବନ୍ଧ କାମରେ ଯାଇଛି। ତ ମୋ ସାଗର ବାବୁଙ୍କୁ ଛାଡ଼ିକିନା ଆଇଛି ଚୁଟି କାଟିବା ପାଇଁ। ତାଙ୍କୁ ଡାକିଦିଏ, ନହେଲେ ଯଦି କହିବେ ପଳେଇବି। ଏଠି ଆମର ଭାଇ ଶୋଇଛି, ତାର ଡ୍ୟୁଟି ଖତମ କରିକି ଆସି ଶୋଇଛି। ଆମ ଘରେ ଖଟିଆ ପଡ଼ିଯାଇଛି, ଏତିକି ବାଟ ରହୁଛି। ମୋ ପୁଅ ପୁରା ଚୁଟି କାଟି ପୁରା ହିରୋ ଟୋକା ହେଇଗଲା। ବବୁଲୁ, ବାବୁଲୁ, ବାପା କାଇଁ ଆଉଛନ୍ତି? ଫ୍ୟାନ୍ କିଏ ବନ୍ଦ କରିଦେଇଛି? ମୁଁ ତ ବନ୍ଦ କରିନାହିଁ, ମୁଁ ବନ୍ଦ କରିନାହିଁ। ତୋତେ ଜାଡ଼ ମାଡ଼ୁନାହିଁ, ଫ୍ୟାନ୍ଟାକୁ ଲଗେଇକି ଶୋଉଛୁ ସେଠି। ତ ଶ୍ୱଶୁରକୁ ମୁଣ୍ଡିଆ ମରା ହେଲା। ଚିନୁ ଆମର ଘର କାମ କରୁଛନ୍ତି। ଶଳା ଭେଣେଇ ଏଠି ବସ।
ହ୍ୟାଲୋ ମିଷ୍ଟର, ଇଏ ଗୁଡ଼ା ଦେଢ଼ଶୁର ଆମର।
ଦୂରରେ ସେ ଲୁଗାଟା ଉଠେଇ ଦେ ଟିକେ, ମାର ଲୁଗା ଗୁଡ଼ା ଉପରେ। ଆଶୀର୍ବାଦ କର ଆନନ୍ଦକୁ, ଆନନ୍ଦକୁ ଟିକେ ଆଶୀର୍ବାଦ କର, ସେ ଶୋଇପଡ଼ୁ। ଆଉ କ'ଣ?
ଆଉ ଟିକେ ଝାଡ଼ି।
ଠିକ୍ ଠାକ୍ ଲାଗୁଛି।
ତ ବାଟ ସିଧା ପଡ଼ିଛି, ସିଧା ତ ଏଇପଟେ ଚାଲିକି ପଳେଇବ।
ଶାଳୀ ଭେଣେଇ ଚାଲିଛି ଥଟା ମଜା।
ଆଉ ଯାଉ।
ହଁ, ପଳେଇବୁ ପା।
ତମେ ପଇସାଟା ମତେ ଦେଇଦିଅ।
ତମେ ଦବ ନା ପଇସା?
ତମେ ଯାଇନା ଦି ଜଣ ଯାକ?
କାଲି ଯାଇନି।
ହଁ, ରେ। ଶୁଣୁ, ଏଇପଟେ ପଳେଇବ ନା, ଏଇ ଯୋଉ ହନୁମାନ ମନ୍ଦିର,
ବାଟ ଦେଖିଲି, ଦେଖିଲି।
ଏଇ ହନୁମାନ ମନ୍ଦିରଠୁ ଡାହାଣ ପଟ ବାଁ ପଟକୁ କଟିବ, ଆସିବ ଷ୍ଟାଡିୟମ ହେଲା, ପଳେଇବ। ଆଉ କ'ଣ କଣ ତ ହଉଛି ଏଇ କଣ ହଉଛି, ବାଲିଯାତ୍ରା ହଉଛି, ମଟନ ଫଟନ କରି କାଲି ଆମେ ଡକେଇଲ ନାହିଁ।
ତମେ ଦେଲ, ତମେ ୟୁଟ୍ୟୁବର ଲୋକ, ବିରିୟାନୀ ଡକେଇବା କଥା ନା, ଆମେ କାଇଁ ଡାକିବୁ?
ସେ ବାଲିଯାତ୍ରାଟା ହଉଛି କୋଉଠି?
ତମ ଘର ଆଡ଼େ।
ଯେମିତି ସେମାନେ ବି ଆଇଛନ୍ତି, କାଜି ପଳେଇବେ ହେଲା। ଶାଶୁ ଆଇଲାଠୁ ଯାଇ ଲୁଚି ଗଲେ ସବୁ।
ଆମର ଏମିତି କଟକରେ ଘରେ ଯଦି ବାଲିଯାତ୍ରା ହେଇଥାନ୍ତା, ଆମେ ଲୋକଙ୍କୁ ଡକେଇକି ମଟନ ଫଟନ ଖୋଇକି ଆମେ ଛଡ଼େଇଥାନ୍ତୁ। ଆଉ କଟକ ଭିତରେ ରହିଲେ ଫାଇଦା କ'ଣ? କାଲି ସଣ୍ଡେରେ ଭଲ ଦିନ ପୁଣି ଯାଇଛି।
ମୁଁ କାଲି ଆଜି
ଆଉ ଏ ସେଠି ଗୋଟେ ମାଜୁଛି, ସେ କ'ଣ କହୁଛି କହିବି, କହୁଛି ଆମକୁ ନେଇକି ଚାଲ।
ମୁଁ ଆଜି ଭାବିଛି ସୋମବାରଟା, ନହେଲେ ବୁଧବାର କି ରବିବାର ହେଇଥାନ୍ତା, କୁକୁଡ଼ା ଗୋଡ଼କୁ ଭାତ।
ଆଉ ଇଏ ହେଲା ସବୁ ମେଢ ସ୍ପେଶାଲିଟି। ଏମାନେ ସବୁ ମେଢରେ ଏମାନେ ପୁରା ଘାଣ୍ଟି ଦେବେ, ଓପାଡ଼ି ଫୋପାଡ଼ି ଦେବେ ପୁରା।
ମେଢ।
ବାଲିଯାତ୍ରାକୁ ନୁହଁ।
ତ ହିରୋଇନକୁ ନେଇକି ଗଲୁଣୁ ନା ନାହିଁ?
ଆମେ ପୁଅ ପିଲା।
ଆଚ୍ଛା।
ଛିଡ଼ା ହେଇକି ମୁଁ ମୁଣ୍ଡିଆ ମାରିବି।
ଆଚ୍ଛା ହଉ, ସେ ମୁଣ୍ଡିଆ ମାରିବାକୁ ଗଲାଣି। ଶାଶୁମାନଙ୍କୁ ଯାଉନ।
ବଡ଼ା ପାଟି କରୁଛନ୍ତି।
ମେନ୍ କଥା ସବୁ ତ ଜୋଇଁ ଠିଆ ହେଇଛନ୍ତି ସମସ୍ତେ ଆସିବାକୁ ମୁଣ୍ଡିଆ ମାରିବାକୁ। ହେଲେ ଜୋଇଁ ଆମ ବଡ଼ ବାପା ଟିକେ ବାଥରୁମ୍ ଯାଇଛନ୍ତି, ତ ସେଠି ପଛୁଆ ଠିଆ ହେଇଛନ୍ତି।
କୋଉଟା ବଢ଼ିଆ ସୁନା ପୁରା ଦେଖାଯାଉଛି।
ସୁମିତା, ମୁଁ କାହାକୁ ମୁଁ କ'ଣ ଫୋନ୍ ଆଣିଛି? ମୁଁ ଫୋନ୍ ନେବି ଆଜି। ମୁଁ ବାପା ଫୋନ୍ଟା ଖାଲି ଆଣିଛି, ମୋ ଫୋନ୍ରେ ବାଲାନ୍ସ ନାହିଁ ବୋଲି ଘରେ ଥୋଇ ଦେଇକି ଆଇଛି ଭାରି। କ'ଣ ଦେଖୁଛ ଝରକା ପଟିଆ? ଏସବୁ ଗଡ଼ିଲେ ହେଲା। ଏଣ୍ଟୁ ବି ଆଇଲାଣି, ଏ ତା ଝିଅକୁ ନେଇକି ଆଇଛି। ତୁ ବି ଯାଇଥିଲୁ ନିର୍ବନ୍ଧରେ? ଏଣ୍ଟୁ, ତୁ ବି ଯାଇଥିଲୁ ନିର୍ବନ୍ଧରେ? ହେଲେ ତା ଶାଶୁ ଫାଶୁ ସବୁ ଆଇଛନ୍ତି ଲୋ। ଏ ସେ ହଁ।
କବାଟ ବନ୍ଦ କରିଦେ, ଶର୍ମାରେ ବନ୍ଦ କରିଦେ।
ବଡ଼ା ପାଇଛନ୍ତି, ପଳେଇ ଆସ, ପଳେଇ ଆସ, ମାଆଙ୍କୁ ଡାକି ଦେ।
ବଡ଼ା ତ ଆମର ଠିକ୍ କରୁଛନ୍ତି, ଆମେ ବାହାରକୁ ଯାଇପାରୁନୁ ବର୍ତ୍ତମାନ।
ମା, ପଳେଇ ଆସ, ବସ।
ତୋତେ ଫୋନ ଆମେ କରିଥାନ୍ତୁ।
ହଁ।
ଭାଇ, ବସୁନ ଏଠି।
ସେ ଟିକେ ଯିବେ ବୋଲି ପଦାକୁ, ସେ ବଡ଼ ବାପା।
ଭାଇ, ଓ ଭାଇ, ମୋ ମା କହୁଛନ୍ତି ଝିଅର ପ୍ରଥମ।
ସେ ଚିହ୍ନି ପାରିଲେନି ନା କ'ଣ ସେ?
ତାଙ୍କ ମୁଡଟା ଆମେ ଭିଡିଓ କରିବାର ଅଛି।
ହଁ, ଆମ ଘରେ କେତେ କୁଣିଆ।
ହାମା ଦେଖିବା ଯିବା, ହାମା ଦେଖିବା।
ତୁ ଗୋଟେ ଅଟୋରେ ସବୁ ଯାଇଥିଲ?
ଇଏ ଦେଖାଗଲା ମୋ ସନ୍ତୋଷ।
ହଁ।
ସନ୍ତୋଷ ଗାଡ଼ିରେ। ସନ୍ତୋଷ ଭାଇ ଯାଇଥିଲା।
ସନ୍ତୋଷ କିଏ ବା? ଓହୋ, ସିଏ କାଉନ୍ଦିଆ ହେଇଗଲା।
ଭାଇ ଆସିବ ବୁଧବାର ଦିନ।
ତା ଝିଅର କ'ଣ ହବ କି?
ପରୁଆ, ଫାଷ୍ଟ ପରୁଆ।
ଏ ଫାଷ୍ଟ ପରୁଆ ହବ ତା ଝିଅ। ତା ଗାଲକୁ କିଏ ଚିରି ପକେଇଛି?
ଛିଡ଼ା କରି ନାଚିଲ, ସେ ନାଚିଲେ ଯଦି ଆମେ ଆସିବୁ।
ଜମା ଆସୁନି।
ଆମ ଘରେ କେତେ ଲୋ। ଖୁଡି କି ସେ ଚିହ୍ନି ପାରୁନାହାନ୍ତି କଣ କିଲୋ? ସେ ଚିହ୍ନି ଚିହ୍ନିକି ଅବିକା ଯାଉଛନ୍ତି ମୁଣ୍ଡିଆ ମାରିବାକୁ। ଚିହ୍ନି ପାରୁନଥିଲେ? ସେ ଚିହ୍ନି ପାରୁନାହାନ୍ତି ନା କଣ?
ଏଇଟା ଆମର, ଏଇଟା ଆମର ଦେଇଦିଅ।
ଏଇ ଏଇ ଗୁନୁ, ନାଚିବା? ଏ ଗୁନୁ, ନାଚିବା?
ଫୋନ ଆମର, ଏଇଟା ଆମର। ଯା, ଦିଆଦି ନାଇଁ ଆଉ ଯା।
ଏ ଗୁନୁ, ନାଚିବା?
ନାଇଁ ନାଇଁ, ସେଟା ଆମର, ଆମର।
ମମି କାଇଁ? ମମି କାଇଁ? ଆସି ନାଇଁ? ଆଉ ଏତେ ଛାନ କଲା, ମୁଁ ଯାଉଛି ଯାଉଛି, ମୁଁ କହିଲା। ବଡ଼ ମା ମନ ଖୁଡ଼ି ଆଇଲାଣି।
କିଛି ଦବନି କିଛି।
ଏଇଟା ଆମର।
ତ ଆମ ଘରେ କୁଣିଆ ସବୁ ଯାଇଥିଲେ ନିର୍ବନ୍ଧରେ କାମରେ। ମୋ ସାନ ଭଉଣୀ, ତାଙ୍କ ଶାଶୁ ଫାଶୁ ସବୁ ଆଇଛନ୍ତି। ତା ଝିଅ କହିଲେ କାନ୍ଦୁରି, ସବୁବେଳେ କାନ୍ଦୁଥିବ ଏଇଟା। ବାପରେ, ଏବେ ତାର ସେ କଞ୍ଜୁସ ହେଲାଣି।
ସବୁ ଆମର।
ଏ ବାବା, ନା ସବୁ ଗୀତ ଗାଇବି।
ମତେ ଦେ, ମତେ ଦେ।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଲି। ତାକୁ ଏ ଗୀତଟା ବହୁତ ପସନ୍ଦ, ତ ମୁଁ ସେ ଗୀତ ଗାଉଛି। ମୋ ଖୁଡ଼ି କହିଥାନ୍ତେ, ହେଲେ ଜଇଁ ମାନେ ରହୁଛନ୍ତି, ସେ କହିପାରୁନାହାନ୍ତି।
ଏଇଟା ଆମର, ଏଇଟା ଆମର।
ହଁ। ତ ଆମର ଗୋଟେ ହିରୋ ବାବୁ ଆଇଛନ୍ତି, ଅବିକା ଉଠିଲେ ଏ ପୁରା ରିଲରେ ପୁରା ଘାଣ୍ଟି ପକେଇଲାଣି। ତ ଆକୁ ଯଦି ଦେଖୁଥିବେ, ଟିକେ ଫଲୋ ଟିକେ ମାରି ଦଉଥିବେ।
ଯିବା ଯିବା।
ଏଇ, କାଇଁ ଏମିତି ହଉଛି? କଣ ହଉଛି? ସେ କଣ ବେରୁଆ ସମସ୍ତେ ଡାକନ୍ତି ଖାଇବା ପାଇଁ? ଆଉ ସଂସ୍କାର ତମର ହୁଏ ନା?
ଚିକେନ ଫିକେନ ହଉଛି କି?
ପରୁଆ ଅଷ୍ଟମୀ ଚିକେନ କଥା କହୁଛନ୍ତି।
ଆରେ, ଚିକେନ ମଟନ ହଉଛି?
ହଁ।
ମାଛ।
ମାଛ ମାଛ।
ଚିକେନ ମଟନ କଲେ ଯାଇକି ଟିକେ
ଚିକେନ ମଟନ ଆଉ କୋଉଦିନ କରିବା, ଆସିବ ଖାଇବ ଆଉ ହେଲା।
ବୋଉ ତମ
ଏ ନା, ଏ ବାବା, ଏ ନା, ଏ ତାକୁ ଗୋଟେ ଗୀତ ଗାଇକି ଛାଡ଼ିବା। ଏଣ୍ଡୁ ଏଣ୍ଡୁ, ତାକୁ ଗୋଟେ ଗୀତ ଗାଇକି ଛାଡ଼ିବା। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ।
ଚିକେନ ମଟନ ଡାକରା କୋଉଠୁ?
ନା, ତ ଯଦି ନାଚିବୁନି, ମୁଁ ତୋ ସହିତ ସାଙ୍ଗ ହେବିନି, ଯା। ତ ଏମାନେ ସବୁ ଯାଉଛନ୍ତି କୁଣିଆ। ଏଣ୍ଡୁ ଏଣ୍ଡୁ, ସେ ତାକୁ ଦୁର୍ଛଡ଼ା ଦବ, ଦେଖ ତମକୁ।
ଘୋଡ଼ାର କ'ଣ ସେଇଟା ନେଇକି ଆସିବା ହେଲା, ନେଇକି ଆସିକି ଆମେ ବଜେଇବା। ଅଇକା ଦେଖିବୁ, ଗୀତ ଗୁଡ଼ା ଲଗେଇବି, ଦେଖିବୁ।
ତା ମୁହଁ ବି ଦେଖିଛୁ କେମିତି?
ଦେଇଦେଲେ ତୁ ପିନ୍ଧିକି ଖାଲି ଜଳିବ ଲାଇଟ୍।
ତମେ ଆସିବ, ନହେଲେ ତୁମେ ହାତ ମିଶେଇ ଦେ, ଟାଟା କରିଦେ।
ଆଚ୍ଛା, ଟିକେ ହାତ ମିଶେଇ ଦେ।
ବହୁତ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ ତାକୁ ସେସବୁ କରି। ଆମେ ଦାଢ଼ାରେ ଆମର ହଉଛି ବାଲିଯାତ୍ରା, ଆମର ସେପଟ ଲାଇନ୍ ରହୁଛି ବାରଙ୍ଗ ଦାଢ଼ାରେ, ଆମେ ସେଠିକି ଯାଇପାରୁନୁ।
ହଁ, ତମ ସେଠି ହଉଛି।
ସେଠି ତମ ପଞ୍ଚୁପାଳ, ଆମେ ସବୁ ସେପଟେ ଯାଆନ୍ତି, ସବୁ ସେପଟେ ମେନ୍। ଆଉ ଆମେ ହେଲେ ଗଲୁ, ଦିନ ବେଳା ଗଲୁ, ମାନେ କିଛି ନଥାଏ ଦିନ
ସେଠି ଯୋଉଟା ବାରେଙ୍ଗରେ ହଉଛି, ସେଠି ଛୁଆ ପିଲାଙ୍କୁ ଚାଲିକି ଆରାମରେ ବୁଲି ପାରିବ।
କିନ୍ତୁ ଏତିକି ଆମେ ସେ ଭିତରେ ଆମେ ଯାଇପାରିବୁନି।
ଯିବୁ? ଏ, ତୁ ଯିବୁ?
ସେଠି ସେ ମେଲୋଡି ଫେଲୋଡି ସବୁ।
ତୋର ମୋର ଯିବା।
ସେଠି ସବୁ ହୀରା ମହାନ୍ତି ଫିରା ମହାନ୍ତି ସବୁ ଆସିଥିଲେ ସେଦିନ।
ସବୁ ଆଉ
ସେଠି ହେଲେ ଖାସ୍ ନାହିଁ।
ସେଠି ବି ହଉଛି କିନ୍ତୁ
ଖାସ୍ ଏଇଟା ଟିକେ ବଡ, ସେଟା ଟିକେ ଛୋଟ ଆଉ।
ସେଠି ବଡ
ଆଉ ଆଜି ଯିବା ନାଇଁ ବାଲିଯାତ୍ରା? ଯାଇ ହବ ନାହିଁ ନା, କାମ ଧନ୍ଦାରେ ବ୍ୟସ୍ତ।
ଆମେ ତ ଯାଇନୁ ଟୋଟାଲି।
ସେଦିନ ଆମେ ଗୋଟେ କୁଆଡେ ଯାଉଥିଲେ, ଏମାନେ ଦିଟା ସୁତା ସହିତ ଯାଉଥିଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଓଷା।
ଜନ୍ମଦିନ ଥିଲା,
ଗୋଟେ କୁର୍ତ୍ତି ପିନ୍ଧିଥାନ୍ତି ସୁତା ଦାଦା, ତୁ ଗୋଟେ ହଳଦିଆ କୁର୍ତ୍ତି ଗୋଟେ ପିନ୍ଧା।
ପୁନେଇ ଦିନ ସୁତା ତାଙ୍କ ଜନ୍ମଦିନ ଥିଲା, ଆମେ କହିଲୁ
ତମେ ବୋଧେ ସେଦିନ କୁନା ଦାଦା ମଲେ ବୋଧେ ତମେ ସେଇଦିନ। ମୁଁ ସେଦିନ ଆକୁ ଡାକୁଥିଲି, ମାନେ ଗାଡି ସାଉଣ୍ଡ ତମକୁ ଶୁଭିଲା ନା, ମୁଁ ଭଟକିନା ପଳେଇଗଲି।
କିଏ କିଏ ଭାଇ ତମେ?
ହଁ, ସେଦିନ ଗୋଟେ କୁଆଡେ ଆମେ ଆସିଥିଲୁ, ଧବଳେଶ୍ୱର ଯାଇଥିଲୁ, ଫେରୁଥିଲୁ ସେଇ ଟାଇମଟା।
ଥଣ୍ଡା ଧରିବ, ବରଫ ଗୁରା ଫ୍ରିଜରୁ କାଢିକି ଆଣୁଥିଲୁ।
ତ ସାଙ୍ଗମାନେ ଦେଖିପାରୁଥିବେ, କବିତାର ସେଠି କ'ଣ ଭୋଗରାଗ ରେଡ଼ି ହେଇଗଲା। ଏଠୁ 1000 ଟଙ୍କା ବି ମିଳିଗଲା। ଖୁଡ଼ି ଆମର 1000 ଟଙ୍କା ଦେଇଦେଲେ। ଆଉ ମା ବି ଦେବେ ତ ତମ ମା?
ହଁ, ମା ଦବ, ବଡ ମା ଦବ।
ତମର ବି ଦବା ନିୟମ ହଉଛି ନାଇଁ? ସତରେ ନା ମିଛରେ ମୁଁ ଜାଣିପାରୁନାହିଁ।
ମାମୁଁ ଘର ଗୋଟେ ଯାହା ପାଇଲେ ସେତିକି ଦବ, ପୌର ଅଷ୍ଟମୀ ବି ଗଲା।
କାଇଁ ଦୁଳି ପାଳି କରିଦଉନା, ବଡ଼ ମା ବି ଯେମିତି 1000 ଦେବେ, ହବନି?
ସେମିତି ହେଲେ ତ ମୋର କେତେ ଡ୍ରେସ୍ ବାହାରି ଯାନ୍ତା।
ତୋର ନା?
ହଁ, ମୋର ପ୍ରବଳ ବାହାରନ୍ତା।
ଯିଏ ଦେବ ଜଣେଇଦେବେ। ପଡିବୁ ରେ।
ଆଚ୍ଛା, ପୁଅ ହବ ପରୁଆ, ତା ବାପା ପରୁଆ ହବନି?
ହଁ, ବାପା ପରୁଆ ହବ ନା।
ତମେ କଣ ପରୁଆ?
ତମ ସାନ।
ତମ ଭାଇ।
ତା ପରୁଆ ହବ, ସେ ଦେବେ ନା କାଢିକିନା।
ଝିଅ ଯଦି ବଡ ହେଇଥାନ୍ତା ତାହେଲେ ପରୁଆ ହେଇଥାନ୍ତା।
ସେ ଗୋଟେ ବର୍ଷ ଛୁଆ ହେଲା ପରେ କଣ ଆଉ ମାନନ୍ତି ସେଇଟା? ଆଉ କିଏ ମାନୁଛନ୍ତି ସେଇଟା?
ନାଇଁ, ଯଦି ଆମ ଝିଅ ବଡ ହେଇଥିବ, ପୁଅ ଯଦି ସାନ ହେଇଥିବ, ତାହେଲେ ଝିଅ ସାଙ୍ଗରେ ଆମ ଜମି ବଡ ହବ।
ହଁ।
ଆମ ଝିଅ ତ ସାନ, ଆଉ ତମେ ଯେତେ ବଡ ହେଲେ ବି ସାନ।
ସାନ ତଳରେ ହିଁ ଗଲତି କରିବ, ଯେମିତି ତମ ବଡ ଭାଇ।
ଏ ଯେମିତି ଆମର ନାନୀ ନାନା ବଡ, ମିଟୁ ଭାଇ ସାନ ନା?
ହଁ।
ଆଉ ଜଇଁ ଗୋଟାଏ ଫାଷ୍ଟ ବର୍ଷ ତାକୁ ଦେଇଥିଲି।
ଦିଆଯାଇଥିଲା।
ହଁ।
ଆମ ପୁଅ ପିନ୍ଧି ବୁଲିବ, ମୁଁ ପୁରା ସେ ଲୁଙ୍ଗି ପିନ୍ଧି ବୁଲି।
ଲୁଙ୍ଗି ଗାମୁଛା ପିନ୍ଧି।
ତମ ବଡ ଭାଇ, ତମ ବଡ ଭାଇ ନୁହଁ କି?
ହଁ, ବଡ ଭାଇ ପିନ୍ଧନ୍ତି।
ସିଏ ପୋରୁଆ ହବ, ତାଙ୍କ ଭାଉଜ ବି ପୋରୁଆ, ଦି ଜଣ ଯାକ ବଡ ବଡ ପା ସେମାନେ।
ଆମର ଯେମିତି।
ନାଇଁ, ତୁ ମା କହ କହ, ତୋ ଜୋଇଁ ବି କଣ ପୁଅ।
ଏ ଯୋଉ ପଡିନି, ଏ ଯୋଉ ଚିରା ପ୍ୟାଣ୍ଟ ସାର୍ଟ, ତାକୁ ଧରେଇ ଦିଅ।
ନା ନା ଭାଇ, ସବୁଠୁ ଭଲ।
ହଁ।
ହଉ ଶୁଣ।
ସେ ପିନ୍ଧନ୍ତି ନୂଆ ଡ୍ରେସ୍।
ଏ, ତୁ ବୋଉଠୁ ଗଲୁ। ଏଇ ଏଇ, ତୁ ବୋଉଠୁ ଯା କହିବୁ, କହିବୁ ଜୋଇଁକି ଦବ ନାଇଁ ପରମା ଯାଉନୁ କହିବୁ, ମୁଁ ପୁରା ବଡ ତୋ ହିସାବରେ। ଏଇ।
ସବୁଠୁ ଭଲ।
ଆରେ ସିଏ ତ ଦଉନାହିଁ, ତୁ ନହେଲେ ଯା। ହେଇ ଅନା, ଏମିତି କହିବୁ, କହିବୁ ବୋଉ ଆଉ ଜୋଇଁ କ'ଣ କହୁଛନ୍ତି ଯୋଉ ପରୁଆ ଡ୍ରେସ୍ ଦେବା ପାଇଁ। ତୋ ବୋଉ କହୁନୁ ମତେ।
କହିଲି ବା, ଲୁଙ୍ଗି ଗାମୁଛା ସବୁଠୁ ଭଲ। ଦେବି କୁହ, ପିନ୍ଧିବ ଯଦି।
ସାଙ୍ଗମାନେ ଦେଖନ୍ତୁ, ଏଠି ବର୍ତ୍ତମାନ ମୋ ପୁଅ ପିନ୍ଧୁଛି, ମାନେ ମୁଁ କୁଆଡ଼େ ପିନ୍ଧି ପାରିବି ନାହିଁ।
କେମିତି ପିନ୍ଧ? ତମେ ସାନ, ମୁଁ ସାନ।
ତମ ବଡ ଭାଇ ତମର ଅଛି।
ହଁ।
ଆଜି ଆମ ଇଶା ମତେ କିଛି କହିଲାନି, କାହିଁକିନା ଆମ ଗେଟଅପ୍ ଦେଖି ଇଶା ଚୁପ୍ ହେଇଯାଇଥିବ, କାହିଁକିନା ମୁଁ ସବୁବେଳେ ଅଲଗା ଆସେ ନା ଅଲଗା କି ତମେ ଗୋଟେ ୟୁଟ୍ୟୁବର ହେଇକି ତମେ ଏମିତି କଣ ହଉଛି? ଆଜି ମୋ ଗେଟଅପ୍ ଦେଖି ଇଶା ପୁରା ଚୁପ୍।
ଓ ବୋପାଲୋ, ଏ ଭାଇଣୀ।
ସଜେଇ ଦଉଥିବ, ସେ ସଜେଇ ଦଉଥିବ ସବୁବେଳେ। ଆଜି ମୋ ଲୁକ୍ ଦେଖି ସେ ଫିଦା ହେଇଯାଇଛି ଇଶା।
ତୁ ଅନେଲ, ଏଇ ତୁ ବାହାର, ମୋ ତୋର ମୋର ଟିକେ କୁଆଡ଼େ ଗୋଟେ ବୁଲିକି ଆସିବା।
ନା, ନେଉ ନଉନାହାନ୍ତି, ବେଶୀ ବକ ବକ ହଉଛନ୍ତି। ଏତେ ବକ ବକ, ଗୋଟାଏ କ୍ଲିପ୍ ଲଗେଇ।
ନାଇଁ, ତମ ସବୁ ନଈରେ ଭାସିଗଲା, ଯାଇଥିଲୁ ନଈ ଗାଧେଇବାକୁ, 5 ଦିନ ହବ ନଈ ଗାଧେଇ।
ମା ସବୁ ଦେଲେ ପଇସା, ଇଆଡ଼େ ତାଙ୍କ ପୁଅ ଝିଅ ଭିଡ଼ି ନେଲେଣି ଆମ।
ନା, ମାମୁଁ ଘର ଲୋକ ଦେବେ।
I.
Pizza ଗୋଟେ ଅର୍ଡର। ପିଜା ଗୋଟେ ଭାଇ, ପିଜା।
ମାରିଦବ ଇଏ।
ନାଇଁ, କରିନାହିଁ।
ତୁ ଅର୍ଡର କରିବୁ, ମୋ ପୁଅର ପରୁଆ ପଇସା ପେମେଣ୍ଟ ସିଆଡ଼େ ଯିବ ଭାଇ। ମୋ ପୁଅ କହିଲୁ ଖାଲି।
ଯାଉ ଯାଉ ଭାଇ, ଭାଇ ଯାଉ, ତମେ ଆଉ ମିଶେଇ ଦବ, ମିଶେଇ ଦବ କହିଲେ ତମେ।
ମୁଁ ଦୌଡ଼ିବି।
ସାରି ସାରି ଆଉ ସରା ମାନେ ସାଗର ବାବୁ କୁହନ୍ତୁ ପିଜା ଅର୍ଡର କର, ସାଗର ବାବୁ କୁହନ୍ତୁ ମୁଁ ଏଇଠି କରିବି।
ଆଜ୍ଞା, ଏ ପଇସା ମୋ ପୁଅର ପରୁଆ ପଇସା 1000 ଟଙ୍କା ଏ ସବୁ ଖାଇଗଲେଣି ମୋ ପଇସା, ପୁଅ ମୋ ପୁଅର।
ଶୂନ୍ୟ ଦରକାର କାମ ତମ
ନାଇଁ, ଆମେ ପଇସା ନବା।
ପଇସା ମାଗୁନୁ, ଆମେ ଖାଇବାକୁ ମାଗିଛୁ।
UPI।
UPI କୋଉଠି କରିବ? ଆମେ ତ କରିବୁ।
ପିଜା ଗୋଟେ ହେଇଗଲା ରେ, ପିଜା ଗୋଟେ ହେଇଗଲା।
ପଇସା।
ତମେ ଦବ ଲୋକ।
ଏଇଲୋ ବା।
ଅର୍ଡର ବାଲା ବଳେ ତମେ ଦବ।
କେତେ କଲୁ?
ଆମେ ଧରିଦବୁ 169।
169।
ଡାଇରେକ୍ଟ କହିଦେବି ଆଡ୍ରେସ ସବୁ କାହା କାହା ନାଁରେ ଅଛି ଦେଖିଲେ ତ ମତେ।
ଥାଉ, ଆମେ ଏଇଲେ ଅର୍ଡର କରିଦେବୁ ଫୋନରେ, ଯାଅ, ଆମେ ଅର୍ଡର କରିନୁ।
ଏଇ ସାଙ୍ଗ, ଏ ସାଙ୍ଗ କୁଆଡ଼େ?
ଏଇ ତୁ କେନ୍ତା ଡ୍ରେସ୍ ଆଣିଲୁ ଦେଖା।
ମା ନେଇକି ଆଉଛନ୍ତି।
ତୁ କାହା ସହିତ ଆଇଲୁ?
ମୁଁ ଏକଲା ପଳେଇଲି।
ମୁଁ ଏକଲା ଆଇଛୁ?
ଭାଇ, ପିଜା ସେକ୍ସନ ଦରଗା ବଜାର।
ହଁ, ଯା ଭାରି ସେଇଆଡ଼େ ଖାଇବୁ।
ଆଉଛି ଆଉଛି।
169।
ଯାଅ।
ପିଜା ଆଜି କେକ୍ କଟା ହବ ପିଜାରେ।
ତ ଆଜି ପିଜା ମଗା ହଉଛି ଭେଣେଇ ଭେଣେଇ କହୁଛି ମୁଁ ଘର
ମୁଁ ଆଉ ଆସିବି ନାହିଁ।
ଇଏ କି କଥା?
ମୋର ଏଇ ଲାଷ୍ଟ।
ଏମିତି କଲା ହଟସ୍ପଟ ଟିକେ ଅନ୍ କରିଲୁ।
ଏ ବିକିଦେବେ ଲାଷ୍ଟ।
ଅନ୍ କରିଛି।
ପୁରା ରାଉଡି ରାଠୋର ସବୁ ଯାକ ବସିଛନ୍ତି ଦେଖ।
ନା ନା, ଅନ୍ ଅଛି ବା।
କଣ ଓପୋ?
ହଁ।
ପିଜା ଖାଇବୁନୁ?
ଖାଇବୁ?
ନା ନା, ଜାଣିଥିବ।
100 ଟଙ୍କା ନେଇକି ପଳେଇବା।
ଇଏ କି କଥା?
ହଟସ୍ପଟ ଟିକେ ଅନ୍ କର, ପାସୱାର୍ଡ ପଳେଇ ଆସିବ।
ଭିଡ଼ିଓ କରୁଛି।
ତ ଫାଇନାଲି ଭାଇ ଭେଣେଇ ମାନଙ୍କଠୁ ପଇସା ଆଦାୟ କରି ମଗେଇଦେଲେ। କ'ଣ ଆସିଛି ଗୋଟେ? କ'ଣ ସେଥିରେ ମଗେଇଛ? ଖାଲି ବର୍ଗର ଆଣିଥିଲ, ପିଜା ଆଣି ନାହିଁ?
ପିଜା ଆଣି, ବର୍ଗର ଆଣିଛି ନା।
ପିଜାଟା ଆଣିଥାନ୍ତେ, ସମସ୍ତେ କାଟି କୁଟି ଖାଇଥାନ୍ତେ। ହେଇ।
ସେ ମଣ୍ଡା ଦିଟା ପକେଇଲେ କି ପଇସା ବା।
କେତେ? 300 କେତେ ଟଙ୍କା?
ହଁ, 200 ଉପରେ।
କାଇଁ ବା? ସିନୁ, କ'ଣ ସିଏ ମଗଉଛନ୍ତି, କ'ଣ କ'ଣ ନ ଫୋନରେ ମଗଉଛନ୍ତି, ମୁଁ ତ ସେସବୁ କିଛି ଜାଣିନାହିଁ। ଆମ ଇଶା ତାର ମଗେଇ ଦେଇଛି, ଭାଇଠୁ ପଇସା ଖସେଇ ଦେଇଛି। ଭେଣେଇ ବାବୁ ଆଜି ଗଲେ। ହଁ, ଯାଉ ଯାଉ ଯାଉଛି, ରୁହ। ଏ ଆଙ୍କ ଦେଇକି ଯାଉଛି, ରୁହ। ଆଙ୍କର ଆଙ୍କର ଦିଅ ଟିକେ। କ'ଣ କଲେ? କାଇଁ ଏମିତି ହଉଛୁ? ରୁହ।
ଦେଖ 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 ଦେଖ। ଦେ।
ଆଳୁ ଚପ ବୋଧେ ହେଇଥିବ ନା, ତା ଉପରେ ଥୋଇ ଖାଇବ। ଆଉ ବୁଆ ବାବି ଦେଖିନଥିବ ଏମିତିଆ ଜିନିଷ। ତାର ଆଉ କିଛି ଦେଇନି ତାପରେ?
କଣ ଗୋଟେ ଆବାଜ ହଉଛି ବାବା?
ଏଇ କରୁଛି ଆବାଜ। ସସ୍ ଫସ୍ ପକେଇ
ମୁଁ ଦୋକାନ ଦେହରେ
ଏଇ ସସ୍ ଫସ୍ ପକେଇଛି।
ହେଇ ବା ଧରିଛି, ଏଇ ଦେଇଛି, ଭାଇ ବି ଧରିଛି। ଆଉ ତାହେଲେ ଆଜି ସଜେଇ କେମିତି ଗୋଟାକୁ ଏତେ ଜଣ ଖାଇବ ବେ?
ରଖିଦେଇକି, ରଖିଦେଇକି।
ବାବା, ମୁଁ କହୁଛି ବଡ ବାଲା ଆସିଥିବ, ଇଆକୁ ଗୋଟାଏ କେମିତି ଖାଇବ ବେ? 10 ଜଣ ହେଲାଣି, 1, 2, 3, 4, 5, 6 ଜଣ, 7, 8।
ଆରେ ଇଧର ଆନା, ଇଧର ଆନା।
ମୋମୋ ହେଲେ ଆଣିକିନା ଖାଇ ଦେଇଥାନ୍ତ। ଦେଖୁଛୁ, ମୋମୋ ହେଲେ କିଣିକି ଆଣିକି।
ଆରେ ୟାର।
ହ୍ୟାଣ୍ଡ ୱାଶ କରି ଖାଇବ ହେଲା, ବୁଝିପାରିଲ ଓଡ଼ିଆ?
ଏଠିକି ଏଠିକି ଶୁଣ। କିଏ ତାହେଲେ ଏଇ ପ୍ଲେଟ ଦେ, ପ୍ଲେଟ ଦେ, ପ୍ଲେଟ ଦେ, ପ୍ଲେଟ ଦେ, ପ୍ଲେଟଟା ଦଉନୁ, ପ୍ଲେଟଟା ଦେ, ପ୍ଲେଟଟା।
ଯା ରଖିକି ଆ, ତୁ ରଖିକି ଆ, ଯେମିତି ଜାଣିଛୁ। ଯା ଜଲ୍ଦି ଯା।
ପୁରା ବନା।
ନା ନା।
ସାନ ବେଜେ କୁଆଡ଼େ ଗଲା ଏ ସାନ ବେଜେ? ଭଗବାନ, ମୋମୋ ହେଲେ କିଣିକି ଇସା ଖାଇ ଦେଇଥାନ୍ତୁ, ନହେଲେ ମୋମୋ ମଗେଇ ଦେଇଥାନ୍ତୁ। ଇଏ ଗୋଟାକୁ ଏତେ ଟଙ୍କା ଦେଇ ମଗେଇ। ଆଳୁ ଚପ କେତେ ଦେଲା?
ଆଗ ଆଳୁଚପ।
ନାଇଁ, ମୁଁ ଖାଇବି ସୋମବାର।
ଭଲ ଲାଗୁନି।
ସାନଭେଜ।
ବର୍ଗର।
ବର୍ଗର, ବର୍ଗର। ରାଗ ଖାନା ବୁବୁ।
ଦେ, ଟମାଟୋ ସସ୍ ଦେ।
ଏ ରାଗର ସବୁ ସୁସା ହେଲାଣି। ଇସା ମାସୁ ଦେ।
ନାଇଁ ନାଇଁ।
ଖା, ତୁ ଖା।
ଖା, ତୁ ଖା, ଦେଖା।
ସେ ମସଲା କଣ ସବୁ ପକେଇଛି? ଭଲ ଗରମ ଅଛି।
ଗରମ।
ଗରମ ଅଛି।
ଭଲ ଲାଗୁଛି।
ଭଲ ଲାଗୁଛି। ଗୋଟାକୁ 150 ଟଙ୍କା।
ଆଉ
ମୋମୋ ନେଇ ଆସିଥାନ୍ତା, ମୁଁ ମିଶି ମାସି ଖାଇ ଦେଇଥାନ୍ତି।
ବର୍ଗର ସେକ୍ଟର ଯୋଉ ବକ୍ସ ବଜାର।
ହଁ, ଥରେ ବୁବୁ ଖାଇଥିଲା। ବବୁଲୁ, ବବୁଲୁ ଖାଇଛ? ବବୁଲୁ ଖାଇଛୁ? ତୁ ଖାଇଲୁ? ହଁ, ଯାଅ ଯାଅ ଯାଅ, ମୁଁ ଯାଉଛି, ମୁଁ ବାହାରିଲିଣି।
ଏଇଟା ନେ।
ମତେ ଗେଲ କର, ଆଜି ଟିକେ ଗେଲ କରି ପକେଇଲା।
ଝିଅ କେତେବେଳେ ମାରତେ ଠିଆ।
ମା କେତେ ଦିନ ପରେ ମତେ ଟିକେ ଗେଲ କରି ପକଉ।
ଆମେ ବୁଢୀମା ବୁଢୀମା।
କଣ କରୁଛି?
ଚାଲ, ତମକୁ ଦେଖାଉଛି। ଇଏ ଆମ ବୋଉ ହେବେ, ମାନେ ମୋ ଭାଉଜ ହେବେ, ମାନେ ବାଇକ୍ ବାହା ହେବେ ହେଲା। ଗାଡ଼ିରେ ବସେଇକି ଡେଲି ବୁଲଉଥିବ। ଚା ପାଣି ଟିକେ ଦେଇଦବୁ।
ହଁ।
ଆଉ ଇଏ ଯାଇ ହିରୋ ବାବୁ ଚୁଟି ଫୁଟି କାଟିକି ପୁରା ହିରୋ ହେଇଗଲେ, କାହିଁକିନା ତାଙ୍କ ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯିବ ବୋଲି ପଳେଇ
ବାଲିଯାତ୍ରା ଏଇଠି ପା ଲାଇନ ମାରୁଛି।
ଚାଲ ବାପା ଡାକିଲାଣି, ମଣ୍ଡପରେ ଅଛି। ତ ଜଇଁ ବା ବସି ବସି ମଶାବତୀ ଆମେ ନଗେଇଲୁ କି ମଶା ଲୋ ମା, ଏ ଘରେ ବସି ହଉନି।
ମଶା ନଗେଇଲୁ ନା?
ନଗେଇଲି ପା ଏଠି ମଶାବତୀ। ମତେ ଏଇ ଶାଢ଼ୀଟା ମୋର, ହଁ, ମୋର ଏଇ ଶାଢ଼ୀଟା ଗୋଟେ ଜରି ଦେ। ଏ ନାଇଁ, ଏଇ ଜରିଟା ଅଛି, ନେଇଯିବି ଜାଣିଲୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୋ ମା ଅନେଇ ଅନେଇ 3ଟା ବେଳୁ ଆସିକି ଅନେଇ ଅନେଇ ତା ସାଙ୍ଗ ପୁଅର। ହଁ, ଦେ, ଏଇଟା ଦେଇଦେ। ହଁ, ମୋର ଏଇ ଶାଢ଼ୀଟା ଦେଇଦେ। ହଁ, ମୋର ଅଛି କଳା ବ୍ଲାଉଜ ପିନ୍ଧିବି ହେଲା। ମୋ ନାହିଁ ସାଙ୍ଗମାନେ କଟନ୍ ଶାଢ଼ୀ ଗୋଟେ, ମୋ ମା ଠାରୁ ଶାଢ଼ୀ ନେଇଗଲି। ମୋ ମା ଆସିଗଲାଣି। ଆଉ ପୁଣି ଯିବୁ ନା ପଳେଇ ଆଇଲୁ ନା ଯିବୁ? ହେଇଗଲା। ତ ଚାଲ ସାଙ୍ଗମାନେ, ଏକାଥରେ ଘରକୁ ଗଲେ ପୁଣି ଭେଟ ହେଉଛି। ଅପେକ୍ଷା ମୁଁ ବାହାରିଲି ତ ମୋ ମା ମୋତେ ସବୁ ଦେଇଦେଲା କିଛିଟା ଜିନିଷ, ତ ଏକାଥରେ ଯାଉଛି। ମୋ ମାଆକୁ ଟିକେ ଦେଖିନି। ମୋ ମା ପୁରା ନିର୍ବନ୍ଧ କାମରେ ଯାଇକି ପୁରା ମୋ ମା ସହିତ ଗୋଟେ ଫଟୋ ଉଠେଇ ଦିଅ।